କଳିଙ୍ଗ ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତ ଅଭିନେତା। ନବାଗତ ହେଲେ ମଧ୍ୟ ତାଙ୍କ ଅଭିନୟରେ ରହିଛି ଅନେକ ପ୍ରତିଶ୍ରୁତି। ଓଡ଼ିଆ ସିନେମାରେ ଖଳ ଚରିତ୍ରରୁ ସେ ଆରମ୍ଭ କରିଛନ୍ତି ତାଙ୍କ ଅଭିନୟ ଜୀବନ। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତା ସୌମ୍ୟ ରଞ୍ଜନ ଓରଫ ଶିବୁନ। ଶିବୁନ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କଥା ତ ଅନେକ ହେବା, ତେବେ ଚାଲନ୍ତୁ ଆଜିର ଆଲୋଚନା, ଆମର କଥାବାର୍ତ୍ତା ଆରମ୍ଭ କରିବା ଏକ ଧମାକାଦାର ଡାଇଲଗରୁ।
ଡାଇଲଗ୍, ନମସ୍କାର। ମୋର ଏଇଟା ଯେଉଁ ଫାଷ୍ଟ ମୁଭି ଆମର ଡାଇଲଗ୍ ବେସିସ୍ ନେଗେଟିଭ୍ କ୍ୟାରେକ୍ଟର ମିଳିଛି ମୋତେ। ମିହିର ଅଙ୍କଲଙ୍କ ସାଙ୍ଗରେ ଗୋଟେ ଡାଇଲଗ୍ ଥିଲା ମୋର। ତା ଦେହରେ ମିହିର ଅଙ୍କଲ ଆସୁଛନ୍ତି, ମାନେ କାହିଁକି ତାଙ୍କୁ ଫାଷ୍ଟ ଟାଇମ୍ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ପରେ ମିହିର ସାର୍ ଆସିଛନ୍ତି ଯେତେବେଳେ ମୋ ପାଖକୁ ମୋତେ ଧରିବା ପାଇଁ ଯେ ମୋ ପାଇଁ ତାଙ୍କ ଝିଅର ଆକ୍ସିଡେଣ୍ଟ ହେଇଛି ଏଇ ମୁଭିରେ, ଯେଉଁ ମୁଭିଟା କାଲି ରିଲିଜ୍ ହେଲା। ତ ମୁଁ ତାଙ୍କୁ ସେଇଠି କହୁଛି, ସେ ମୋତେ କହୁଛନ୍ତି ଆଉ ତମମାନଙ୍କ ପାଇଁ ମୋର ଆକ୍ସିଡେଣ୍ଟ ହେଇଥିଲା। ତ ସେଇ ଜିନିଷଟା ଖାଲି ଟିକେ ହାଲକା ମଡ଼ିଫାଇ କରି କହିଦେଉଛି। ତମେ ସେ ଆକ୍ସିଡେଣ୍ଟ ପାର୍ଟି ନା? ହଁ, ସେ ମୋତେ କହିଛନ୍ତି ସେତେବେଳେ, ତମ ବାପ ଝିଅ ଦୁଇଟାକୁ ଏପର୍ଯ୍ୟନ୍ତ ମରିନ, କିନ୍ତୁ ଆଜି ମରିବ। ବାସ୍, ସେତିକି ଖାଲି ହେଇଛି କନଭରସେସନ୍। ଆହୁରି ବହୁତ ଗୁଡ଼ାଏ ଅଛି, କହିଦେଲେ, କାରଣ ଫିଲ୍ମଟା କାଲି ରିଲିଜ୍ ହେଇଛି, କହିଦେଲେ ଭଲ ଲାଗିବନି, ସେଥିପାଇଁ।
ତ ଏଇଠି ଆମେ ଦର୍ଶକ ବନ୍ଧୁଙ୍କୁ କହି ରଖୁଛୁ ଯେ ଆପଣମାନେ ମଧ୍ୟ ଆମ ଆଲୋଚନାରେ ସାମିଲ ହୋଇପାରିବେ, ସିଧାସଳଖ ଶିବୁନଙ୍କ ସହିତ କଥା ହୋଇପାରିବେ। ଏଥିପାଇଁ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆଉ ଦୟାକରି ଫୋନ୍ କରିବା ସମୟରେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ତେବେ ଶିବୁନ, କେମିତି ଆପଣ ଆକୃଷ୍ଟ ହେଲେ ଅଭିନୟ ପ୍ରତି? କେବେ ଆଉ କେମିତି ଭାବିଲେ ଯେ ନାଇଁ, ଆପଣ ଜଣେ ଭଲ ଅଭିନେତା ହୋଇପାରିବେ?
ଆକ୍ଚୁଆଲି ଲାଷ୍ଟ 3 ଇୟର୍ସ ହେବ ମୁଁ ଏ ଲାଇନ୍କୁ ଓହ୍ଲେଇଛି। ପ୍ରଥମ ଚଳଚ୍ଚିତ୍ର ମୋର ଥିଲା ତମକୁ ଦେଖିଲା ପରେ, ତା ଦେହରେ ପୋଲିସ କ୍ୟାରେକ୍ଟର ଥିଲା ମୋର। ଏଇଟା ସେକେଣ୍ଡ ମୁଭି ମୋର।
ସେଇଟା ପଜିଟିଭ ଥିଲା ନା?
ସେଇଟା ପଜିଟିଭ।
ପଜିଟିଭ।
ପଜିଟିଭ ଥିଲା, କିନ୍ତୁ ମୁଁ ନେଗେଟିଭ ପାଇଁ ପ୍ରିପେୟାର ହେଇଥିଲି। ମୋତେ ମୋର ଭଉଣୀ ଭେଣୀ ବହୁତ ସାହାଯ୍ୟ କରିଛନ୍ତି ଏଥିପାଇଁ ଯେ ତୁ ଏଇଆ କର କି ଏମିତି କର କି ସେମିତି କର, ଏଇଆ କଲେ ତୁ ଭଲ ହବ।
Guide କରିଛନ୍ତି।
ବହୁତ ଗାଇଡ଼ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି ମୋତେ। ମୋର ଭେଣେଇ ବହୁତ ଗାଇଡ଼ କରିଛନ୍ତି, ବହୁତ ଆପ୍ରିସିଏଟ୍ ସେମାନେ, ତୁ ଏଇ ଜିନିଷଟାକୁ ଏମିତି କଲେ ତାକୁ ଏଇଭଳି ଭାବରେ ତୁ ଦେଖେଇ ପାରିବୁ।
ଆଶ୍ଚର୍ଯ୍ୟ କଥା ସୁଚିସ୍ମିତା କି ସମସ୍ତେ ଯେତେବେଳେ କ୍ୟାରିୟର ଆରମ୍ଭ କରନ୍ତି, ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ ହିରୋ ହେବେ। ବଟ୍ ଶିବୁନ, ଆପଣ ମାନେ ମେଣ୍ଟାଲି ପ୍ରିପେୟାର ଥିଲେ କି ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା? ଆପଣ ଗୋଟେ ବହୁତ ଭଲ ଗୋଟେ ସାଇନ୍ ଏଇଟା କି ନିଜର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା, କାହାକୁ ନେଲେ କେମିତି କରିଲେ ସେଟାକୁ ଆକ୍ସେପ୍ଟାନ୍ସ ମିଳିବ ଦର୍ଶକଙ୍କ ଦ୍ୱାରା, ସେ ବିଷୟରେ ଆପଣ ଜାଣିଥିଲେ। ସେଥିପାଇଁ ଆପଣ ଭାବୁଥିଲେ କି ନେଗେଟିଭରେ ହିଁ ମୁଁ ବେଶୀ ବେଟର କରିପାରିବି।
ନାଇଁ, ଆକ୍ଚୁଆଲି ଜିନିଷ ହେଲା, ମୁଁ ଦେଖିଲି ଗୋଟେ ଜିନିଷ ଟିଭି ମାଧ୍ୟମରେ ଯେତେବେଳେ ଦେଖିଲି, ନୂଆ ନୂଆ କଳାକାର ସବୁ ଆସିଲେ, ସମସ୍ତେ ଆସିଲେ ଖାଲି କହୁଛନ୍ତି ମୁଁ ହିରୋ ହେବି, ଚାହେ ସେ ମୁଭି ହଉ କିମ୍ବା ସିରିଏଲ୍ ହଉ। ମୁଁ ଦେଖିଲି ସମସ୍ତଙ୍କର ଗୋଟେ ଇଚ୍ଛା ରହିଲା, ଇଣ୍ଟରେଷ୍ଟ ରହିଲା ମୁଁ ହିରୋ ହେବି। କିନ୍ତୁ ମୁଁ ବହୁତ ଭାବିଲି, ମୁଁ ଆଗରୁ ବି ମୋର ଇଚ୍ଛା ଥିଲା ନେଗେଟିଭ୍ ପାଇଁ, କିନ୍ତୁ ମୋତେ କହିଲେ ତୁ ହିରୋ ପାଇଁ ଟ୍ରାଏ କର। ମୁଁ କହିଲି ନାଇଁ, ମୁଁ ନେଗେଟିଭ୍ କ୍ୟାରେକ୍ଟରଟାକୁ ହିଁ ଟ୍ରାଏ କରିବି ଆଉ ସେଇଟାକୁ ହିଁ ଭଲ ଭାବରେ ଏମିତି ପ୍ରେଜେଣ୍ଟେସନ୍ ଦେବି ଯେମିତିକି ଦର୍ଶକ ମୋତେ ଭୁଲିବେନି କେବେ। ତ ସେଥିପାଇଁ ମୁଁ ନେଗେଟିଭ୍ ପାଇଁ ପ୍ରିପେୟାର ହେଲି। ତ ଦେଖାଯାଉ କ'ଣ ହେଉଛି, କେମିତି କିଛି ଜାଣିନି, ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି କ'ଣ, ସେମିତି କିଛି।
ତେବେ ଶିବୁନ, ଏନେଇ ଆମେ ଆଗକୁ ଆଲୋଚନା କରିବା ଯେ କେମିତି ଦର୍ଶକଙ୍କର ରହିଥିଲା ଆକ୍ସେପ୍ଟାନ୍ସ, କିଭଳି ଆପଣ ଯେତେବେଳେ ପ୍ରଥମ ଫିଲ୍ମରେ ଆପଣ ପୋଲିସ କ୍ୟାରେକ୍ଟରରେ ଅଭିନୟ କରିଥିଲେ, ସେ ଅଭିନୟକୁ କେମିତି ଆକ୍ସେପ୍ଟ କରିଥିଲେ ଆଉ ଆପଣ ଏବେ କେତେ ଆଶାବାଦୀ ଅଛନ୍ତି, ସେ ନେଇ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଏବେ ଜଣେ ଦର୍ଶକ ଅଛନ୍ତି, ବାସୁଦେବପୁରରୁ ମାଧବ ଅଛନ୍ତି। ମାଧବ, ସୁପ୍ରଭାତ।
ସୁପ୍ରଭାତ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାଧବ ଭାଇ।
ଆପଣଙ୍କ ନେଗେଟିଭ ରୋଲ ଖୁବ ଭଲ ଲାଗେ, ମାନେ ଏତେ ଭଲ ଲାଗେ ଟିଭି ପର୍ଦ୍ଦା ଉପରୁ ଉଠିବାକୁ ଇଚ୍ଛା ହୁଏନା ଆଜ୍ଞା। ଆଉ ଆପଣଙ୍କ ଆଗକୁ କଣ ହବ ଗୋଟେ ଭୟ, ସେଇ ଯୋଉ କାଲି ଯୋଉ ରିଲିଜ ହେଲା, ତାର ଟିକେ ଡାଇଲଗ ଗୋଟେ କହିବେ ଭାଇ, ଅନୁରୋଧ କରୁଛି।
ହଁ, ସିଓର। ଡାଇଲଗ୍ ମୋର ଅଛି, ତା ଦେହରେ ମୁଁ କହୁଛି। ତା ଦେହରେ ମୋର ହିରୋଇନଙ୍କ ସାଙ୍ଗରେ ଗୋଟେ ଡାଇଲଗ୍ ଥିଲା, ତୋ ଯୋଗୁଁ ମୋର ଚାରି ଚାରିଟା ହାଡ଼ ଭାଙ୍ଗିଲା, ତୋ ବାପା ମୋତେ ଜାଣିଶୁଣି ପାହାଡ଼ ଉପରୁ ତଳକୁ ପେଲିଦେଲା। ଆରେ ମୋ ଆକ୍ସିଡେଣ୍ଟ, ତମ ଆକ୍ସିଡେଣ୍ଟ ଆମ ଯୋଗୁଁ ହେଇଥିଲା ସତ, ବଟ୍ ମୁଁ ଜାଣିଶୁଣି କରିନଥିଲି। ବାସ୍, that's ଇଟ୍। ଟିକେ କନଫ୍ୟୁଜ୍ ହେଉଛି।
ତେବେ ଶିବୁନ, ଆପଣ ଯେତେବେଳେ ପ୍ରଥମେ ଆପଣଙ୍କର ଅଭିନୟ ପାଇଁ କି ସୁଯୋଗ ପାଇଥିଲେ ଆଉ ଆପଣ ଗୋଟେ ପଜିଟିଭ କ୍ୟାରେକ୍ଟରରେ ଅଭିନୟ କରିଥିଲେ, କିଭଳି ଦର୍ଶକୀୟ ଆଦୃତି ଆପଣଙ୍କୁ ମିଳିଥିଲା? ଫାର୍ଷ୍ଟ ଆପିୟରାନ୍ସରୁ କେତେ ଆକ୍ସେପ୍ଟ କରିଥିଲେ ଆପଣଙ୍କୁ ଅଡ଼ିଏନ୍ସ?
ଫାଷ୍ଟ ଆପିୟରାନ୍ସରେ ଯେଉଁ ପୋଲିସ କ୍ୟାରେକ୍ଟର କରିଥିଲି, ବହୁତ ଭଲ ମାନେ ଭ୍ୟୁ ମିଳିଥିଲା। ଯେତେଟା ଆଶା କରିନଥିଲି ସେତେଟା ମିଳିଥିଲା ମୋତେ ପୋଲିସ କ୍ୟାରେକ୍ଟର ହିସାବରେ। ଆଉ ସମସ୍ତେ କହିଲେ ବି ବହୁତ ଭଲ ହେଇଛି, ତ ଆଗକୁ ନିହାତି ଷ୍ଟେପ୍ ନେ, କିଛି ଆଉ ଟିକେ ଭିନ୍ନ ଧରଣର କରିକି ଦେଖେଇବା ପାଇଁ। ଫାଷ୍ଟ ମୁଭି ୟୁଜୁଆଲ୍ ବେଟର୍ ଥିଲା, ଲୋକ ମୋତେ ଚିହ୍ନି ବି ଥିଲେ, ବହୁତ ଭଲ କାମ ବି ହେଇଥିଲା ତା ଦେହରେ। ବହୁତ ବଢ଼ିଆ ବଢ଼ିଆ ଜାଗାରେ ଯାଇକି ସୁଟିଂ ବି କରିଥିଲୁ ଆମେ, ଲାଇକ୍ ହାଇଦ୍ରାବାଦ, ଭୁବନେଶ୍ୱର, ଏମିତି ସବୁ ବଢ଼ିଆ ବଢ଼ିଆ ଜାଗାରେ ସବୁ ସୁଟିଂ ହେଇଥିଲା।
ତେବେ ଆପଣ ପ୍ରଥମରୁ ଚାହୁଁଥିଲେ ନେଗେଟିଭ୍ କ୍ୟାରେକ୍ଟରରେ ଆସିବା ପାଇଁ, କିନ୍ତୁ ଆପଣ ପଜିଟିଭ୍ କ୍ୟାରେକ୍ଟରରେ ଆସିଥିଲେ ଆଉ ଏବେ କିନ୍ତୁ ଆପଣ ନେଗେଟିଭ୍ କ୍ୟାରେକ୍ଟରରେ ହିଁ ଆସିଛନ୍ତି ଓନ୍ଲି ପ୍ୟାରରେ।
ମୁଁ
ଏବେ ଆପଣଙ୍କ ଅଭିନୟକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ବହୁତ ବଡ଼ ଅପରଚ୍ୟୁନିଟି ଏଥିପାଇଁ କହିବି, କାହିଁକିନା ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ବେଖୁବି ନିଭେଇବା, ଆଉ ସେଇଟା ବି ଲିଡ୍ ନେଗେଟିଭ୍ ରୋଲ୍, ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ। ତ ମୁଁ ଭଲରୁ ଭଲ କରିକି ଦେଖେଇଛି, ଦେଖାଯାଉ ମୋତେ ଦର୍ଶକ କୋଉଭଳି ଭାବେ ଆକ୍ସେପ୍ଟ କରୁଛନ୍ତି। ମୁଁ ତ ଯେତିକି ମୋର ଚେଷ୍ଟା ପର୍ଯ୍ୟନ୍ତ ମୁଁ କରିଛି।
ଆଜ୍ଞା, ଫିଲ୍ମ କଥା ଯଦି କହିବା ତାହେଲେ କାଲି ତ ବହୁତ ଭଲ ପ୍ରଶଂସା ସାଉଁଟିଛି ପୁରା ଫିଲ୍ମ ଏବଂ ପ୍ରତ୍ୟେକ କଳାକାରକୁ ବହୁତ ପ୍ରଶଂସା କରିଛନ୍ତି ମଧ୍ୟ ଦର୍ଶକମାନେ।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଢେଙ୍କାନାଳରୁ ପ୍ରତ୍ୟୁଷ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ସ୍ୱାଗତ ମ୍ୟାଡ଼ାମ, ନମସ୍କାର।
କଥା ହୁଅନ୍ତୁ, ଶିବୁନ ଅଛନ୍ତି।
ଶିବୁନ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ ପ୍ରତ୍ୟୁଷ ଭାଇ।
କାଲି ଭାଇ ଫିଲ୍ମଟା ଭଲ ହେଇଥିଲା। ଫିଲ୍ମଟାରେ ଗୋଟେ ଡାଇଲଗ ଭାଇ ଭଲ ଥିଲା, ଯୋଉ ମିର୍ଜା ଯେତେବେଳେ କହୁଥିଲେ, ସେଇ ଡାଇଲଗଟା ଭଲ ଥିଲା।
ଆଜ୍ଞା, ବହୁତ ଧନ୍ୟବାଦ।
ଭାଇ, ଫିଲ୍ମଟା ଭଲ ହେଇଛି ଭାଇ।
ଆଜ୍ଞା, ବହୁତ ଧନ୍ୟବାଦ।
ଶିବୁନ, ଫର୍ମାଲ ଟ୍ରେନିଂ ଅଭିନୟ କ୍ଷେତ୍ରରେ ନେଇଛନ୍ତି?
ନାଇଁ, ସେମିତି କିଛି ଟ୍ରେନିଂ, ଯାହା ବି ଟ୍ରେନିଂ ନେଇଛି ମୁଁ ମୋର ଭଉଣୀ ଭେଣୀଙ୍କଠୁ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇ ଜିନିଷଟା ପାଇଁ ପ୍ରତ୍ୟେକଟା କ୍ଷେତ୍ରରେ। ତୁ, ମୋ ଅପା ମୋତେ ସବୁବେଳେ କୁହେ, ତୁ ବହି ପଢ଼, ନୋଭେଲ ପଢ଼, ପଢ଼ିଲେ କ'ଣ ନା ତୋର ମୁହଁ ଏକ୍ସପ୍ରେସନ୍, ତୋର ମାନେ ଡାଇଲଗ୍ ବେସିକ୍ ସବୁ ଜିନିଷଟା କ୍ଲିୟରଲି କହିପାରିବୁ।
କେବେ ଆବଶ୍ୟକତା ଭାବିଛନ୍ତି କି ଗୋଟେ ଫିଲ୍ମ ପାଇଁ ହଉ ବା ଯେକୌଣସି ଜାଗାରେ ଅନସ୍କ୍ରିନ୍, ଛୋଟ ପର୍ଦ୍ଦା ହଉ ବା ବଡ଼ ପର୍ଦ୍ଦା ହଉ, ଡାୟଲଗ ଡେଲିଭରି ପାଇଁ ହଉ, କିଛିଟା ଆବଶ୍ୟକତା ରହିଛି, ଫର୍ମାଲ ଟ୍ରେନିଂର ଆବଶ୍ୟକତାକୁ କେବେ ଭାବିଛନ୍ତି?
ଟ୍ରେନିଂ ହଁ, ନିହାତି ଭାବିଛି, ନେଇଥିଲେ ହେଇଥାନ୍ତା, କିନ୍ତୁ ସେ ସୁଯୋଗଟା ମୁଁ ପାଇନି। ମୁଁ ଯାହା କରେ, ଯାହା ମୁଁ ଟିଭି ମାଧ୍ୟମରେ ଦେଖେ, ଫିଲ୍ମ ବା ହଉ ସିରିଏଲ ହଉ, ସେଟାକୁ ମୁଁ ନିଜେ ପ୍ରାକ୍ଟିସ୍ କରେ ବହୁତ।
ତାହେଲେ ନିଜେ ନିଜର ଅନୁଷ୍ଠାନ ଆପଣ?
ନା, ନିଜେ ନିଜେ ମୁଁ କହିବିନି କେବେ ନିଜ ନିଜ ଅନୁଷ୍ଠାନ, ଜଣଙ୍କ ପାଇଁ ଜଣେ ହିଁ ଥାଏ। ମୁଁ କହିବି ମୋ ପାଇଁ ମୋ ଭଉଣୀ ଭେଣୀ ହିଁ ବଡ଼। ସେମାନେ ହିଁ ମୋତେ ଆଣିକି ଏଇଠି ଆଜି ଏଇ ଷ୍ଟେଜରେ ପହଞ୍ଚେଇଛନ୍ତି, ତ ତାଙ୍କୁ ହିଁ ମୁଁ ଧନ୍ୟବାଦ ଦେବି।
ତେବେ କେରଳରୁ ରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ରଞ୍ଜନ, ଶୁଣିପାରୁଛନ୍ତି?
ହଁ ମ୍ୟାମ୍, ନମସ୍କାର।
ନମସ୍କାର, କଥା ହୁଅନ୍ତୁ ଶିବୁନଙ୍କ ସହ।
ହ୍ୟାଲୋ।
ହ୍ୟାଲୋ।
ହଁ।
ରଞ୍ଜନ।
ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ରଞ୍ଜନ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର ରଞ୍ଜନ ଭାଇ।
ହଁ ଭାଇ, ଆଗକୁ କ'ଣ ଆପଣଙ୍କ କ'ଣ ସିନେମା ଆସୁଛି?
ଆଗକୁ ସିନେମା ଅଛି, ସେଟା ବର୍ତ୍ତମାନ କହିବାଟା ଠିକ୍ ହେବନି, କାହିଁକିନା ଯେହେତୁ ଟାଇଟେଲ୍ ଫାଇନାଲ୍ ହେଇନି। କିନ୍ତୁ ଆଗକୁ ବହୁତ କାମ ଅଛି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆହୁରି କିଛି ନୂଆ ନୂଆ ଭିନ୍ନ ଧରଣର ଭୂମିକାରେ ଆସିବି। ସେଇ ନେଗେଟିଭ୍ କ୍ୟାରେକ୍ଟର ଥିବ, କିନ୍ତୁ କିଛି ଡିଫରେଣ୍ଟ ଥିବ। ସେଇଟା ଗୋଟେ ଗିଫ୍ଟ ବୋଲି ଭାବି ଦିଅନ୍ତୁ ଆପଣଙ୍କ ପାଇଁ ଆଉ।
ତେବେ ଶିବୁନ, ଆପଣଙ୍କ ପ୍ରିୟ ଅଭିନେତା କିଏ?
ମୋର ପ୍ରିୟ ଅଭିନେତା ହେଉଛନ୍ତି ଉତ୍ତମ ଦାଦା, ଆମ ବାରିପଦାର। ତାଙ୍କ ପିଲାବେଳୁ ମୁଁ ତାଙ୍କୁ ଦେଖି ଆସୁଛି ଆଉ ମାନେ ମୋର ସେ ଫେଭରେଟ୍। ତାଙ୍କ ପରେ ଯଦି ମୋର କିଏ ଫେଭରେଟ୍ ହେବେ, ସେ ହେଉଛନ୍ତି ବିଜୟ ମହାନ୍ତି ଆଉ ମିହିର ଦାସ ଅଙ୍କଲ। ତାଙ୍କୁ ମୁଁ ବହୁତ ଭଲ ପାଏ।
ଲେଜେଣ୍ଡସ୍ ଆମେ କହିପାରିବା ଏବଂ ଯଦି ଆମେ ଖଳନାୟକ କଥା କହିବା, ନେଗେଟିଭ କ୍ୟାରେକ୍ଟର କଥା କହିବା, ତାହେଲେ ଆପଣ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଫଲୋ କରନ୍ତି ବା ଫଲୋ ତାଙ୍କ ଭଳିଆ କରିବା ପାଇଁ ଚାହାନ୍ତି?
ବହୁତ ଲେଜେଣ୍ଡ ସିଏ। ହଁ, ସେଇଟା ତ ମୁଁ ନିହାତି କହିବି। ସିଏ ତ ନାହାନ୍ତି ଆଜି ଆମର, କାହିଁକିନା ତାଙ୍କୁ ମୁଁ ବହୁତ ମାନେ, ହାର୍ଟଲି ମାନେ ତାଙ୍କୁ, ହର ସାର୍। ପ୍ରତ୍ୟେକଟା ଫିଲ୍ମ ତାଙ୍କର ଦେଖେ। ଇଭିନ୍ ମୋର ତ ଏମିତି ତାଙ୍କର କେଉଁ ଫିଲ୍ମ ଗୋଟେ ମନେ ନଥିବ, କିନ୍ତୁ ମୁଁ ତାଙ୍କ ଫିଲ୍ମଟା ଦେଖୁଥିବି। ତାଙ୍କ ଫିଲ୍ମର ନାଁ ମନେ ନଥିବ, କିନ୍ତୁ ମୁଁ ତାଙ୍କୁ ବହୁତ ମାନେ। କିନ୍ତୁ ଗୋଟେ ଅଫସୋସ ରହିଯାଇଛି ମନ ଭିତରେ, ଆଜି ପର୍ଯ୍ୟନ୍ତ ତାଙ୍କୁ କେବେ ଦେଖିପାରିଲିନି। ଯାହା ଟିଭି ମାଧ୍ୟମରେ ହିଁ ଦେଖିଲି। ମୋବାଇଲରେ ଫଟୋ ଅଛି, ଯେତେବେଳେ ମନ ହୁଏ ଦେଖିଦିଏ, ଭାବିଦିଏ ନିଜ ନିଜକୁ ହେଇଯାଇ ବୋଲି ସେଇଭଳିଆ। ତ ନାଇଁ, ଫଲୋ ତ କେବେ ତାଙ୍କୁ ମୁଁ କରିପାରିବିନି କି ତାଙ୍କ ଲେବୁଲକୁ ବି ମୁଁ ଯାଇପାରିବିନି, କାହିଁକିନା ସିଏ ହେଉଛନ୍ତି ଲେଜେଣ୍ଡ।
ଫଲୋ କରି ମାନେ କେବେ ଭାବିଛନ୍ତି କି ତାଙ୍କ ଲେଭେଲର ତାଙ୍କ
ଆଉ ତାଙ୍କ ଲେବୁଲକୁ ଯିବାଟା ସେଇଟା ମୋ ପାଇଁ, ମୁଁ କହିବିନି କେବେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଇଏ ହେଇଯିବ। ମୁଁ ନିଜେ କ'ଣ କରିପାରୁଛି କରିବି, କିନ୍ତୁ ମୁଁ ତାଙ୍କୁ ବହୁତ ମାନେ।
ତେବେ।
ତେବେ ଆପଣଙ୍କର ଯାହା କହିଲେ ଯେ ଫ୍ୟାମିଲିରୁ ଆପଣଙ୍କ ଭଉଣୀ ଆଉ ଭିଣୋଇଙ୍କର ବହୁତ ସପୋର୍ଟ ରହିଛି। ଯେତେବେଳେ ଆପଣ ପ୍ରଥମେ ଚାହିଁଥିଲେ ଅଭିନୟ କରିବା ପାଇଁ, ଜଣେ କଳାକାର ହେବା ପାଇଁ, ସେତେବେଳେ ଆପଣଙ୍କ ଫ୍ୟାମିଲିରେ କେହି ଆପଣଙ୍କୁ ତାଙ୍କ ଯଦିଓ ଇଏ ଆପଣଙ୍କୁ ଅଧିକ ସପୋର୍ଟ ଦେଇଥିଲେ, ସେଭଳି କେହି, ଯେହେତୁ ପ୍ୟାରେଣ୍ଟସ୍ ମାନେ ଅଧିକ ଫୋକସ୍ କରିଥାନ୍ତି ଯେ ପିଲା ଭଲ ପାଠ ପଢ଼ନ୍ତୁ ଆଉ ଜବ୍ କରନ୍ତୁ, ଡକ୍ଟର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି ଯାହା ବି, କିନ୍ତୁ ଆପଣ ଅଭିନେତା ହେବା ପାଇଁ ଯେତେବେଳେ ଚାହିଁଥିଲେ, କିଏ ଆପଣଙ୍କୁ ସେଭଳି ସପୋର୍ଟ ଦେଇଥିଲେ ବା କେହି ଆପଣଙ୍କୁ ମନା କରିଥିଲେ କି ବିରୋଧ କରିଥିଲେ କି?
ନାଇଁ, ବିରୋଧ କେହି କରିନାହାନ୍ତି। ମୋତେ ଗୋଟେ ଜିନିଷ ସାହାଯ୍ୟ ମିଳିଥିଲା, ଏତିକି ମୁଁ ଧନ୍ୟବାଦ ଦେବି ମୋର ସାଙ୍ଗସାଥିମାନଙ୍କୁ। ତୁ ଆଗେଇ ଚାଲ, ତୁ ନିହାତି ସକ୍ସେସ୍ ହବୁ, ତୁ ଆଗେଇ ଚାଲ। କିନ୍ତୁ ବେଶୀ ସପୋର୍ଟ ମୁଁ ତ ଗୋଟେ କଥା ହିଁ କହିବି, ମୋର ଭଉଣୀ ଭେଣେଇ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
କିନ୍ତୁ ଯେତେବେଳେ ଆପଣ ବଡ଼ ପରଦାରେ ଆସିଲେ, ଆପଣ ନେଗେଟିଭ ହଉ ବା ପଜିଟିଭ ହଉ, ଆପଣ ଯେତେବେଳେ କ୍ୟାରେକ୍ଟରକୁ ଆସିଲେ, ବଡ଼ ପରଦାରେ ଆପଣଙ୍କୁ ଦର୍ଶକ ଦେଖିଲେ, ସାଙ୍ଗସାଥିମାନଙ୍କର କ'ଣ ପ୍ରତିକ୍ରିୟା ଆସିଥିଲା?
ସେମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୁଁ ଯେତେବେଳେ କହିଲି ମୁଁ ମୁଭି ଆସୁଛି, ମୁଁ ସୁଟିଂ ପାଇଁ ଯାଉଛି, ଯେତେବେଳେ କହିଥିଲି, ସେମାନେ ବହୁତ ଏକ୍ସାଇଟେଡ୍ ଥିଲେ। ଫିଲ୍ମ ଆସୁଛି ତୋର, ଆମେ ଦେଖିବୁ, ଆମେ ଚାହୁଁଥିଲୁ ତୁ ଯା ବୋଲି, ତୁ କର ବୋଲି। ସେମାନେ ମୋତେ ବହୁତ ସପୋର୍ଟ ବି କରିଥିଲେ, ବହୁତ ସପୋର୍ଟ କରିଥିଲେ। ତୋର କ'ଣ ସୁବିଧା ଅସୁବିଧା ହେଲେ ଆମକୁ କହିବୁ। ଭଗବାନଙ୍କ ଦୟାରୁ କିଛି କେବେ ଅସୁବିଧା ହେଇନି କି ମୁଁ ତାଙ୍କୁ କେବେ କହିନି, କିନ୍ତୁ ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି।
ପରିବର୍ତ୍ତନ ଆସିଛି ଆପଣଙ୍କ ଲାଇଫ ଷ୍ଟାଇଲରେ ଗୋଟେ ସେଲିବ୍ରିଟି ହେଲା ପରେ? ତ ସେଭଳି କିଛି ପରିବର୍ତ୍ତନ ଆସିଛି ବା ଆପଣ କେବେ ଫିଲ୍ କରିଛନ୍ତି, ନାଇଁ ମୋତେ ଏବେ ପବ୍ଲିକକୁ ଗଲାବେଳକୁ, ବାହାରକୁ ଗଲାବେଳକୁ ମୋତେ କିଛିଟା ଧ୍ୟାନ ଦେବାକୁ ପଡ଼ିବ, ଲୋକ ମୋତେ ଚିହ୍ନିବେ, ଜାଣିବେ ଗୋଟେ ସେଲିବ୍ରିଟି, ସେଭଳି କିଛି ଆପଣ ଫିଲ୍ କରିଛନ୍ତି ବା ପରିବର୍ତ୍ତନ ଆସିଛି?
ସମୟ ଲାଗିବ ସେ ଷ୍ଟେଜକୁ ଯିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଭାବିନି, କିନ୍ତୁ ସେ ଜାଗାକୁ ଯିବା ପାଇଁ ମୋତେ ସମୟ ଲାଗିବ।
ତାହେଲେ
ତ ମୋତେ ଆହୁରି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସେମିତି ଗୋଟେ ଜାଗାକୁ ଗଲେ ହିଁ ମୁଁ ଜାଣିବି ଯେ ନାଇଁ, ହଁ, ମୁଁ ବାହାରକୁ ବେଶୀ ସମୟ ବୁଲିବାଟା ଠିକ୍ ନୁହେଁ ବା ମୋତେ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ କି କ'ଣ।
ଡାଉନ୍ ଟୁ ଅର୍ଥ ଶିବୁନଙ୍କ କଥାବାର୍ତ୍ତା, କାହିଁକି ନା ପ୍ରଥମ ଦିନରେ ଯେତିକି ଆମେ ପବ୍ଲିକ ରିଆକ୍ସନ୍ସ ବି ଶୁଣୁଥିଲେ କି ଲୋକ ବହୁତ ପସନ୍ଦ କରିଛନ୍ତି, ଆପଣଙ୍କ କ୍ୟାରେକ୍ଟରକୁ ପସନ୍ଦ କରିଛନ୍ତି, ଡାଇଲଗକୁ ପସନ୍ଦ କରିଛନ୍ତି। ଯେତେବେଳେ ଶୁଣନ୍ତି ନିଜର କାମର ପ୍ରଶଂସା ବା ନିଜ ଅଭିନୟର ପ୍ରଶଂସା, କ'ଣ ମନକୁ କ'ଣ ଆସେ?
ବହୁତ ହିଁ ଖୁସି ଲାଗିବ। କ'ଣ କହିବି ଆପଣଙ୍କୁ, ସେଇଟା ଗୋଟେ ମାନେ ଆଶୀର୍ବାଦ କହିବାକୁ ଗଲେ ଚଳେ। ସେମାନଙ୍କ ଆଶୀର୍ବାଦ ନେଇ ହିଁ ଆମେ ଆଗକୁ ଯିବା। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ଏ ଦୁଇଟା ଜିନିଷ ହିଁ ଆମକୁ ଦରକାର। ତ ସେଇଟା ମୁଁ ନିହାତି ଚାହିଁବି ଦର୍ଶକ ମୋତେ ବହୁତ ମାନେ ବହୁତ ସଂଖ୍ୟାରେ ଭଲ ପାଆନ୍ତୁ, ବହୁତ ସଂଖ୍ୟାରେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଉ ଟିକେ ଆଗକୁ ଯାଏ, ଆଉ ଟିକେ ଆଉ ତାଙ୍କୁ ଏଇ ଯେଉଁ କାମଟା କରିଛି ଆଠୁ ଟିକେ ଭଲ କାମ କରିକି ଦେଖାଏ।
ତ ନିହାତି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆମେ କହିଛେ ମୌସୁମୀ ଯେ ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟରରେ ଆସନ୍ତି ବା ଭଲ ପାଆନ୍ତି ଖଳ ଚରିତ୍ରରେ ଅଭିନୟ କରିବାକୁ, ସେମାନେ ବ୍ୟକ୍ତିଗତ ଜୀବନରେ ବିଲକୁଲ ଓଲଟା ହୋଇଥାନ୍ତି। ଆଉ ତାହା ମଧ୍ୟ ଆମେ ଦେଖୁଛେ ଆଜି। ଆଉ ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ, ସଞ୍ଜୟ ଅଛନ୍ତି। ସଞ୍ଜୟ, ସୁପ୍ରଭାତ। ସଞ୍ଜୟ, ଶୁଣିପାରୁଛନ୍ତି?
ହ୍ୟାଲୋ।
କଥା ହୁଅନ୍ତୁ, ଶିବୁନ ଅଛନ୍ତି।
ହଁ, ଶିବୁନ ଭାଇ, ନମସ୍କାର।
ନମସ୍କାର ସଞ୍ଜୟ ଭାଇ, ନମସ୍କାର।
ଶିବୁନ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। କାଲି ମୁଁ ଆପଣଙ୍କ ଶୋ ଦେଖିଲି, ମୁଭି।
ଆଜ୍ଞା, ବହୁତ ଧନ୍ୟବାଦ।
ବହୁତ ବଢିଆ ଲାଗୁଛି ତମ ନେଗେଟିଭ ରୋଲ ଆଉ ତମ ଲୁକ୍ ବହୁତ ବଢିଆ।
Thank you, thank you very much.
ତମର ସେ କଷ୍ଟ୍ୟୁମ ଡିଜାଇନ ଆଉ ନ୍ୟୁ ଲୁକ୍ ବଢିଆ, ବହୁତ ବଢିଆ ଲାଗିଲା।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ଥାଉ ଆମ ଉପରେ।
ଶିବୁନକୁ ଏଠି ଆମେ ନିଶ୍ଚିତ ଗୋଟେ ରିଲେଟେଡ୍ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବୁ କି ସବୁବେଳେ ଲୁକ୍ ଉପରେ ଆସେ। ଆମେ ଦେଖିଥାନ୍ତି କି ଆଗରୁ ଦେଖାଯାଉଥିଲା କି ହିରୋମାନଙ୍କୁ ବହୁତ ସାରା ଡିଫରେଣ୍ଟ କଷ୍ଟ୍ୟୁମ୍ କୁହନ୍ତୁ, ବହୁତ ସାରା ସ୍କୋପ୍ ମିଳେ ନିଜକୁ ବିଭିନ୍ନ ପ୍ରକାରରେ ଦେଖିବା ପାଇଁ, କଷ୍ଟ୍ୟୁମ୍ ୱାଇଜ୍ କୁହନ୍ତୁ ବା ମେକଅପ୍ ୱାଇଜ୍ କୁହନ୍ତୁ ଫିଲ୍ମରେ। କିନ୍ତୁ ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରିଥାନ୍ତି, ତାଙ୍କ ପାଇଁ ସେ ସ୍କୋପ୍ ପୂର୍ବରୁ କମ୍ ରହୁଥିଲା। ଏବେ ଏମିତି ହେଇଯାଇଛି କି ପ୍ୟାରାଲେଲ୍ ମୌକା ମିଳୁଛି। ନିଜ ଲୁକ୍କୁ ନେଇକିରି ଆପଣ କେତେ କନଫିଡେଣ୍ଟ?
ଲୁକ୍କୁ ନେଇକି କେତେ କନଫିଡେଣ୍ଟ? ବର୍ତ୍ତମାନ ତ ଆରମ୍ଭ ହୋଇଛି, ଏଇଟା ସଂଘର୍ଷ ଚାଲିଛି। ଲୁକ୍ ଯାହା ଦଉଛି ବା ଲୋକ ମୋତେ କେମିତି ଆକ୍ସେପ୍ଟ କରୁଛନ୍ତି, ସେଇଟା ଦେଖାଯାଉ କେତେ ଦୂର କ'ଣ ଆଗେଇ ପାରୁଛି ମୁଁ। ଆଉ ବାକି ରହିଲା ଲୁକ୍ କଥା, ସେଇଟା ମୋତେ ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି, ହଁ, ନେଗେଟିଭରେ ତାଙ୍କ ପାଇଁ ମୁଁ ଭଲ କରିକି ଦେଖେଇବି, ମୁଁ ବହୁତ ଭଲରୁ ଭଲ କରିକି ଦେଖେଇବି।
ଆକ୍ସେପ୍ଟାନ୍ସ କଥା ଦେଖୁଛନ୍ତି, ସାଧାରଣତଃ ଲୋକ ହିରୋ ହିରୋଇନ ସେମାନଙ୍କୁ ବେଶୀ ପସନ୍ଦ କରିଥାନ୍ତି। ସାଧାରଣତଃ ଆମେ ଯଦି ଦେଖିବା, ଭିଲିଆନ ମାନଙ୍କ ପ୍ରତି ଲୋକଙ୍କର ତାଳିଠୁ ଅଧିକା ଗାଳି ରହିଥାଏ।
ହଁ,
ତ ଆପଣ ଯଦି ଲୋକଙ୍କ ପସନ୍ଦକୁ ପ୍ରାଧାନ୍ୟ ଦେଖୁଛନ୍ତି, ଲୋକପ୍ରିୟତା ଉପରେ ଅଧିକ ଫୋକସ୍ କରୁଛନ୍ତି, ତ ଆପଣ ପଜିଟିଭ ନ ନେଇ ନେଗେଟିଭ କ୍ୟାରେକ୍ଟରକୁ କାହିଁ ଚୁଜ୍ କଲେ?
ମୁଁ ନେଗେଟିଭ ଏଥିପାଇଁ ଚୁଜ୍ କଲି, ମୁଁ ଆଉ ଟିକେ ଆଗରୁ କହିଲି ଯେ ଆଗ ଧାଡ଼ିରେ ଯିଏ ବି ଦେଖିଲି କଳାକାର, ସମସ୍ତେ କହିଲେ ମୁଁ ହିରୋ ହେବି।
ତ ମୁଁ କହିଲି, ମୁଁ କିଛି ଗୋଟେ ଭିନ୍ନ ଧରଣର ଭୂମିକା ନେଇକି ଯିବି, ଯେମିତି ଲୋକ ମୋତେ ଆକ୍ସେପ୍ଟ କରିବେ। ଆଉ ମୁଁ ଭାବିଲି, ମୁଁ ମୋର ଲୁକ୍କୁ ନେଇକି ମୁଁ ଯଦି ନେଗେଟିଭ୍ କ୍ୟାରେକ୍ଟର କରୁଛି, ତ ମୋତେ ଯେମିତି ହିରୋ ହିରୋଇନ୍ ତାଙ୍କ ସେମାନଙ୍କୁ ଯେମିତି ମାନେ ଲୋକଙ୍କର ଭଲ ପାଇବା ଅଛି, ମୋ ପ୍ରତି ବି ସେଇ ଭଲ ପାଇବାଟା ମୁଁ ଆଣିକି ଦେଖେଇବି। ମୁଁ ମନ ଭିତରେ ଗୋଟେ କନଫିଡେଣ୍ଟ ଅଛି ଯେ ମୁଁ ଆଗକୁ କିଛି ଗୋଟେ ଭଲ କରିକି ଦେଖେଇବି। ତ ବାକି ରହିଲା ଭଗବାନଙ୍କର ଆଶୀର୍ବାଦ।
ତ କିଛି ଡିଫିକଲ୍ଟି ଆପଣ ଫିଲ୍ କରିଥିଲେ? କାରଣ ଆପଣ ବ୍ୟକ୍ତିଗତ ଜୀବନରେ ପୁରା ଭିନ୍ନ ଧରଣର। ଯେତେବେଳେ ନେଗେଟିଭ କ୍ୟାରେକ୍ଟରରେ ଆସିଥିଲେ, ଡାଇଲଗ ଡେଲିଭରି କରିଥିଲେ ଆପଣ, ଯେତେବେଳେ ସେ ଅଭିନୟ କରିଥିଲେ, ସେ ଅଭିନୟକୁ ଫୁଟେଇବା ସମୟରେ ଆପଣଙ୍କୁ କିଛି ଡିଫିକଲ୍ଟିଜ ଫେସ୍ କରିବାକୁ ପଡ଼ିଥିଲା?
ଫାର୍ଷ୍ଟ ଟାଇମ୍ ଟିକେ ନର୍ଭସ୍ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଟିକେ ନର୍ଭସ୍ ଲାଗିଥିଲା। ଯେତେବେଳେ ନର୍ଭସ୍ ଲାଗିଲା, ମୁଁ କହିଲି ମୁଁ ଏଇଟା ପାରିବି ନା ନାହିଁ। ଫାଷ୍ଟ ଚିନ୍ତା କଲି ଯେ ଏଇ କ୍ୟାରେକ୍ଟରଟା ମୋ ଦ୍ୱାରା ହେବ କି ନାହିଁ। କିନ୍ତୁ ତାପରେ ମୋତେ ଆମ ଡିରେକ୍ଟର ମୁଭିର ଯିଏ ତାପସ ସାର୍, ସିଏ ମୋତେ କହିଲେ, ନାଇଁ ନାଇଁ, ମନ ଭିତରେ କନଫିଡେଣ୍ଟ ଗୋଟେ ରଖ, ତୁ ନିହାତି ସକ୍ସେସ୍ ହେବୁ ଆଉ କରିଚାଲ। ତ ଗୋଟେ ଥର ଟ୍ରାଏଲ୍ ବେସିକ୍ରେ ଗଲି, ତାପରେ ପରଫେକ୍ଟଲି ଯେମିତି କରିବା କଥା ତାଙ୍କୁ କରିକି ଦେଖେଇଲି।
ତେବେ ଆଉ ଦୁଇ ଜଣ ଦର୍ଶକ ରହିଲେଣି। ଡେଲିରୁ ଅଛନ୍ତି ବିଶ୍ୱଜିତ, ଢେଙ୍କାନାଳରୁ ଅଛନ୍ତି ଗୋପାଳ। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ଆମ ସହିତ ଶିବୁନ ଅଛନ୍ତି।
ନମସ୍କାର ମ୍ୟାମ୍, ନମସ୍କାର ସୌମ୍ୟ ଭାଇ।
ହଁ, ନମସ୍କାର ବିଶ୍ୱଜିତ ଭାଇ, ବହୁତ ନମସ୍କାର।
ଭାଇ, ଯାହା ହଉ ଭଲ ଲାଗିଲା ଶୁଣିକି। ଯାହା ବି ହଉ ଆପଣ ଗୋଟେ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଯିଏକି ଆମର ଓଲିଉଡ ଇଣ୍ଡଷ୍ଟ୍ରିରେ। ଆକ୍ଚୁଆଲି ମୁଁ ତ ଦେଖିନି ଆପଣଙ୍କ ଫିଲ୍ମ, କିନ୍ତୁ ଦେଖିକି ବର୍ତ୍ତମାନ ନ୍ୟୁଜ୍ ଦେଖୁଥିଲି, ବର୍ତ୍ତମାନ ଆପଣଙ୍କୁ ଶୁଣିକି ବହୁତ ଖୁସି ଲାଗିଲା ଯେ କି ନୂଆ କଳାକାର ଜଣେ ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଁ ଜାଣିବାକୁ ଚାହୁଁଛି ସାର୍, ଆପଣଙ୍କ ନୂଆ ଫିଲ୍ମଟା କ'ଣ ଆସିଛି, ଯୋଉ ଫାର୍ଷ୍ଟ ଫିଲ୍ମ ଆପଣ କରିଛନ୍ତି, ମୁଁ ସେଇଟା ଟିକେ ଦେଖିଦେବି।
ପ୍ରଥମ ଫିଲ୍ମ ମୋର ଥିଲା ତମକୁ ଦେଖିଲା ପରେ। ତା ଦେହରେ ସମ୍ବିତ ଭାଇ ହିରୋ ଥିଲେ ଆଉ ଝିଲିକ ହିରୋଇନ୍ ଥିଲେ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି? ଫୋନ୍ ଲାଇନଟି କଟି ଯାଇଛି।
କିନ୍ତୁ ଟିଭି ସ୍କ୍ରିନ୍ ଜରିଆରେ ସେ ଆପଣଙ୍କୁ ଶୁଣିପାରୁଥିବେ। ଆପଣ ତାଙ୍କ ପ୍ରଶ୍ନ ଉତ୍ତର।
ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ତମକୁ ଦେଖିଲା ପରେ। ଏଇଟା ମୋର ଦ୍ୱିତୀୟ ଚଳଚ୍ଚିତ୍ର, ଯୋଉଟାକି ବାବୁସାନ ଭାଇଙ୍କ ସାଙ୍ଗରେ ଅଛି ମୋର ଓନ୍ଲି ପ୍ୟାର।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଗୋପାଳ ଅଛନ୍ତି ଢେଙ୍କାନାଳରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ଭାଇ, ନମସ୍କାର।
ନମସ୍କାର, କଥା ହୁଅନ୍ତୁ, ଶିବୁନ ଅଛନ୍ତି।
ହଁ, ଶିବ ଭାଇ।
ନମସ୍କାର ଗୋପାଳ ଭାଇ।
ସାର୍, ଫିଲ୍ମ ତ ଭଲ ହେଇଛି।
ଆଜ୍ଞା, ବହୁତ ଧନ୍ୟବାଦ।
ସକାଳୁ ସକାଳୁ ଶିବୁନଙ୍କ ସାଙ୍ଗରେ କଥା ହେବା ପାଇଁ ସମସ୍ତଙ୍କର ଇଚ୍ଛା ହେଇଛି ଏବଂ ଯେତିକି ଗୋଟେ ପଜିଟିଭ କ୍ୟାରେକ୍ଟରକୁ ବା ହିରୋ ମାନଙ୍କୁ ଯେତିକି ଆଟେନସନ ମିଳେ, ଏବେ ଯାହା ଦେଖାଯାଉଛି କି negative କ୍ୟାରେକ୍ଟରକୁ ମଧ୍ୟ ଇକ୍ୱାଲ ଆଟେନସନ ମିଳୁଛି।
Negative character କୁ ମଧ୍ୟ ସେତିକି attention ମିଳୁଛି।
ପ୍ରାୟ ସମସ୍ତେ ହିରୋକୁ ମନେ ରଖିଥାନ୍ତି ଆଉ ନେଗେଟିଭ କ୍ୟାରେକ୍ଟର ଯିଏ କରିଥାନ୍ତି ବା ଯିଏ ନେଗେଟିଭ ରୋଲ ଥାନ୍ତି ଭୁଲି ଯାଆନ୍ତି।
ଭୁଲି
ବଟ୍ ଏବେ ବହୁତ ଚେଞ୍ଜେସ୍ ଆସିଛି, ଆମେ କହିବା ଏଇଟା ଲୋକଙ୍କ ମାନସିକ ସ୍ତରରେ ବି ଲୋକମାନେ ଅଭିନୟକୁ ପସନ୍ଦ କରୁଛନ୍ତି। କିଏ ନେଗେଟିଭ କରୁଛନ୍ତି, କିଏ ପଜିଟିଭ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ସେଇଟା ନ ଦେଖି ସେ ଦେଖୁଛନ୍ତି ଯେ ଅଭିନୟକୁ କିଏ କେତେ ଭଲ ଭାବେ, ନିଖୁଣ ଭାବେ ଫୁଟେଇ ପାରୁଛନ୍ତି, ତାକୁ ସେମାନେ ଫୋକସ୍ କରୁଛନ୍ତି।
ନିଖୁଣ ଭାବରେ।
ତେବେ ଶିବୁନ, ନବାଗତ ଭାବେ କେତେ ପ୍ରାୟୋରିଟି ମିଳୁଛି ଅବିକା ଇଣ୍ଡଷ୍ଟ୍ରିରେ? କେତେ ସ୍କୋପ୍, କେତେ ସୁଯୋଗ ରହିଛି ନବାଗତମାନଙ୍କ ପାଇଁ?
ହଁ, ମୁଁ ତ କହିବି ନବାଗତ ଯେତେ ବି ନୂଆ ଆର୍ଟିଷ୍ଟ ଆସୁଛନ୍ତି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସେମାନଙ୍କୁ ବହୁତ ଭଲ ଭଲ ଅପରଚ୍ୟୁନିଟି ମିଳୁଛି, ବହୁତ ଭଲ ସ୍କୋପ୍ ବି ମିଳୁଛି। ତ ମୋ କହିବା ଅନୁସାରେ ଷ୍ଟ୍ରଗଲ୍ ତ ସବୁ କାମରେ ଅଛି, କଷ୍ଟ ନ କଲେ କୌଣସି କାମ ମିଳିବନି। ତେଣୁ କଷ୍ଟ କରିକି ଆମକୁ ଭଲରୁ ଭଲ କରିକି ଦେଖେଇବାର ଅଛି ଦର୍ଶକମାନଙ୍କ ପାଖରେ। ବାକି ରହିଲା ଆମର ଭାଗ୍ୟ, ଆମର ପରିଶ୍ରମ। ଆଉ ନୂଆ ସ୍କୋପ୍ ମୁଁ ତ କହିବି ଇଣ୍ଡଷ୍ଟ୍ରିରେ ନୂଆ ପିଲାମାନଙ୍କୁ ବହୁତ ବଢ଼ିଆ ସ୍କୋପ୍ ମିଳୁଛି। ବାକି ରହିଲା ତ ମୁଁ ସେ ଗୋଟେ କଥା ହିଁ କହିବି, ଆମ କର୍ମ ଉପରେ ଡିପେଣ୍ଡ କରୁଛି। ଆମେ ଯେତେ ଭଲ କାମ କରିପାରିବା ସେତେ ଆଗକୁ ଯିବା।
ବିଲକୁଲ। ଏଠି ପ୍ରାୟ ଆମେ ସୁଚିସ୍ମିତା ଏବେ ଦେଖୁଛନ୍ତି କି ଟେଲି ଇଣ୍ଡଷ୍ଟ୍ରି ବି ଯେତିକି ବଡ଼ ପରଦା ଯେତିକି ପପୁଲାରିଟି ଅର୍ଜନ କରୁଛନ୍ତି ଯେଉଁମାନେ ଅଭିନୟ କରୁଛନ୍ତି କଳାକାରମାନେ, ଟେଲି ଇଣ୍ଡଷ୍ଟ୍ରି ବି ପ୍ୟାରାଲେଲି ସେତିକି ବରଂ ତାଠୁ ଅଧିକ ପପୁଲାରିଟି ଦେଉଛି। କେବେ ପ୍ଲାନ୍ କରିବେ କି ଆପଣ ବଡ଼ ପରଦା ଛୋଟ ପରଦା ଉଭୟରେ କାମ କରିବେ?
ହଁ, କାମ ଯଦି ଭଲ ମିଳିଲା ମୁଁ ନିହାତି କରିବି। ବଡ଼ ପରଦାରେ ତ ମୁଁ କରିବି, କିନ୍ତୁ ସାନ ପରଦାରେ ଯଦି ସେମିତି କିଛି ଭଲ କ୍ୟାରେକ୍ଟରଟେ ମିଳିଲା ଯେ ମୁଁ ଜାଣିପାରିଲି ଯେ ହଁ, ଏଇଟା କଲେ ବି ମୋତେ ଲୋକ ଚିହ୍ନିବେ, ନିହାତି ମୁଁ କରିବି।
ଆପଣ ଆପଣଙ୍କ ପସନ୍ଦର କ୍ୟାରେକ୍ଟର ଆପଣଙ୍କୁ ମିଳିଲେ, ଆପଣଙ୍କ ପସନ୍ଦର ଅଭିନୟ ଆପଣଙ୍କୁ ମିଳିଲେ, ଚରିତ୍ର ମିଳିଲେ ଆପଣ କରିବା ପାଇଁ କି ଇଚ୍ଛୁକ ଅଛନ୍ତି?
ନିହାତି କରିବି, ନିହାତି।
ତେବେ ରାଜଗାଙ୍ଗପୁର ଆଉ ଜଣେ ଦର୍ଶକ ଅଛନ୍ତି, ଅଶୋକ ଅଛନ୍ତି। ଅଶୋକ, ସୁପ୍ରଭାତ। ଅଶୋକ, ଶୁଣି ପାରୁଛନ୍ତି? ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, କଥା ହୁଅନ୍ତୁ। ଆମ ସହିତ ଅଛନ୍ତି ଶିବୁନ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଇଏ ମୁଁ ରାଜଗାଙ୍ଗପୁର କହୁଛି।
ଆଜ୍ଞା।
ଦେଖନ୍ତୁ ସାର୍, ଆପଣଙ୍କର ତ ଯୋଉ ଫେସ୍ର ଯୋଉ ଅଛି ଇଏଟା, ମାନେ ଯୋଉ ଆସିବା କଥା ଭଗବାନ ଯୋଉ ଦେଇଛନ୍ତି, ଆକ୍ଚୁଆଲି ହିରୋ ଲାୟକରେ ଆପଣ ମାନେ ଏ ଭିଲିଆନ ଟାଇପ୍ରେ କାହିଁକି କହୁଛନ୍ତି? ଆପଣଙ୍କ ତ ହିରୋ ପାଇଁ ବି ତ ବଢିଆ ପରଫର୍ମାନ୍ସ ଅଛି ଆଜ୍ଞା।
ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସାର୍, ନମସ୍କାର। ହିରୋ ପାଇଁ କହୁଛି, ମୁଁ ମନା କରୁନି, କିନ୍ତୁ ଆପଣ ତ ଦେଖୁଛନ୍ତି ଆଗ ଧାଡ଼ିରେ ବହୁତ ହିରୋ ଅଛନ୍ତି, ତ ମୁଁ କାଳେ ଲୋକ ଚିହ୍ନି ପାରିବେ ନ ଚିହ୍ନି ପାରିବେ ବା କିଛି ଦିନ ଦେଖିକି ଭୁଲିଯିବେ, ସେଥିପାଇଁ ମୁଁ ଗୋଟେ ଭିନ୍ନ ଚରିତ୍ରରେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଚାହିଁଲି। ଭାବିଲି ଖଳନାୟକ ଭୂମିକାରେ ଆପଣଙ୍କୁ କିଛି ଭଲ କରିକି ଦେଖେଇବି, ଆପଣ ପସନ୍ଦ କରିବେ ମୋତେ, ସେଥିପାଇଁ ମୁଁ ନେଗେଟିଭ କ୍ୟାରେକ୍ଟରକୁ ଆସିଲି।
ଗୋଟେ ଭଲ ମେସେଜ ଦେବା ପାଇଁ ଆପଣ ନିଜେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରି ଗୋଟେ ପଜିଟିଭ ମେସେଜ ସୋସାଇଟିକୁ ଦେବା ପାଇଁ ଆପଣ ନେଗେଟିଭ କ୍ୟାରେକ୍ଟରକୁ ଚୁଜ୍ କଲେ, ଯାହା ଆପଣ କହିବା ପାଇଁ କି ଚାହୁଁଛନ୍ତି। ତେବେ ଶିବୁନ, ଆପଣ ଅଭିନୟ ବ୍ୟତୀତ ଆଉ କ'ଣ ସବୁ କରିବାକୁ ଭଲ ପାଆନ୍ତି? ଖାଲି ସମୟରେ କ'ଣ ଆପଣଙ୍କୁ ଭଲ ଲାଗେ କରିବାକୁ?
ଯେତେବେଳେ ଖାଲି ସମୟ ଥାଏ ମୋତେ ସବୁ ମାନେ ଯେତେବେଳେ ଏକା ବସିଥାଏ, ମୁଁ ତ ସବୁବେଳେ ପ୍ରାୟ ଏକା ରୁହେ, ଗୀତ ଟିକେ ଶୁଣିବା ପାଇଁ ଭଲ ଲାଗେ, ଭାରି ଭଲ ଲାଗେ ଗୀତରେ। ମାନେ ମନ ହେଲା କେତେବେଳେ ହାଇ ଭଲ୍ୟୁମ୍ ଦେଇକି ଗୀତ ଟିକେ ଶୁଣିଦେବି, ମନ ହେଲା କେତେବେଳେ ମାନେ ଟାଇମ୍କୁ ନେଇକି ଗୀତ ଟିକେ ଶୁଣେ, ମୋତେ ବହୁତ ଭଲ ଲାଗେ।
କେବଳ ଶୁଣିବାକୁ ଭଲ ଲାଗେ ନା ଗାଇବା ପାଇଁ ବି ଭଲ ଲାଗେ?
ନାଇଁ ନାଇଁ, ଶୁଣିବା ପାଇଁ ହିଁ ଭଲ ଲାଗେ, ଗାଇବା ପାଇଁ ଜମା ଭଲ ଲାଗେନି। ଗାଇଲେ ମୁଁ ନିଜେ ହିଁ ଗାଏ, ନିଜେ ହିଁ ଶୁଣେ, କାହାକୁ ଶୁଣେ ନା। ଶୁଣେଇ ମାନେ କିଏ କ'ଣ କହିବା ଭିତରେ। ତେଣୁ ଗୀତ ଗାଇବା ପାଇଁ ଭଲ ଲାଗେ ମୋ, ସେଇଟା ହିଁ ମୋର ଗୋଟେ ୱିକ୍ ପଏଣ୍ଟ। ମୁଁ ଗୀତଟା ପ୍ରାୟ ଶୁଣେ ଫାଙ୍କା ଟାଇମ୍ ଯେତେବେଳେ ବସିଥାଏ।
ବହୁତ ଭଲ କଥା, କାହିଁକି ନା ଅଭିବ୍ୟକ୍ତ କରିବା ପାଇଁ ଗୋଟେ ବହୁତ ଭଲ ମାଧ୍ୟମ ଆପଣଙ୍କର ଖୁସି କୁହନ୍ତୁ, ଦୁଃଖ କୁହନ୍ତୁ।
ମୁଁ ସେତେବେଳେ ହିରୋ ହେଇଯାଏ ସେ ଗୀତଟି ଶୁଣିଲା ଟାଇମରେ।
ତ ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ହିରୋ କିନ୍ତୁ ଲୁଚିକି ରହିଛି।
ସେମିତି କିଛି ନାହିଁ, କରିବା କଥା କରିଦଉଛି।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, କଟକରୁ ଅଛନ୍ତି ଆଶୁତୋଷ। ଆଶୁତୋଷ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ସୌମ୍ୟ ଭାଇ, good morning.
Very good morning ଭାଇ।
ଭାଇ, ଲୁକିଂ ମସ୍ତ ଦେଖାଉଛନ୍ତି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଉ ଭାଇ, ନେଗେଟିଭ ରୋଲରେ ମସ୍ତ ଲାଗିଲା ଆପଣଙ୍କ ଫିଲ୍ମ।
ବହୁତ ଧନ୍ୟବାଦ।
ଭାଇ, ଯଦି ଫିଲ୍ମ ହିଟ୍ ହବ ତ ଆପଣଙ୍କ ପାଇଁ ଅବଭିୟସଲି।
ନମସ୍କାର, ସେମିତି ନୁହେଁ, ସମସ୍ତଙ୍କର ସହଯୋଗ ରହିଛି।
ଫିଲ୍ମର ପୁରା କ୍ରେଡିଟ୍ ଜେନେରାଲି ହିରୋ ହିରୋଇନଙ୍କ ପାଖକୁ ଯାଇଥାଏ, କିନ୍ତୁ ହଁ, ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲାଣି।
ଏବେ ତ ଗୋଟେ ବହୁତ ବଡ଼ ଚେଞ୍ଜ। ଶିବୁନ, ଭଏସ୍ କଥା ଯଦି ଆମେ କହିବା, ପ୍ରାୟ ଆମେ ଦେଖୁଛନ୍ତି ହିନ୍ଦୀ ଫିଲ୍ମସ୍ କୁହନ୍ତୁ, ଯେକୌଣସି ଫିଲ୍ମରେ ଭଏସ୍ ଉପରେ ନେଗେଟିଭ କ୍ୟାରେକ୍ଟର ବହୁତ ଷ୍ଟ୍ରେସ୍, ତାକୁ ଫୋକସ୍ କରାଯାଏ କି ଭଏସ୍ ଦମଦାର ହେଇଥିବ, ଗୋଟେ ଡାଇଲଗ୍ କହିଲା ବେଳକୁ ଲୋକ ସାମ୍ନା ହିରୋ ଡରି ଯାଉଥିବ, ହିରୋଇନ୍ ଡରି ଯାଉଥିବ। ତ ଏ କନସେପ୍ଟରେ କିଛି ଚେଞ୍ଜେସ୍ ଆସିଲାଣି? କାହିଁକିନା ଆପଣ ବହୁତ ମାନେ ଡାଉନ୍ ଟୁ ଅର୍ଥ, ବହୁତ ଚୁପଚାପ, ଆପଣଙ୍କ ଭଏସ୍ ପିଚ୍ ବି ବହୁତ ଲୋ, ଆମକୁ ଏଠି ଯାହା ଫିଲ୍ ହେଉଛି।
ନାଇଁ, voice
ସେଥିପାଇଁ ଆପଣ କିଛି ବେଶୀ କିଛି ଟ୍ରାଏ କରନ୍ତି ତାକୁ ଚେଞ୍ଜ କରିବା ପାଇଁ, ମଡୁଲେଟ୍ କରିବା ପାଇଁ?
ହଁ, ପ୍ରାକ୍ଟିସ୍ ଟିକେ କରୁତେ। ଆକ୍ଚୁଆଲି ମୋର ଆକ୍ଚୁଆଲି ଥଣ୍ଡାରେ ତଣ୍ଟି ବସି ଯାଇଛି, ନହେଲେ ଭଏସ୍ ଯୋଉ ଡବିଂ ଟାଇମ୍ରେ ଯେମିତି ଦେବା କଥା ମୁଁ ଦେଇଥିଲି, ପରଫେକ୍ଟଲି ଦେଇଥିଲି ଭଏସ୍ଟା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣିନି, କାହିଁକିନା କାଲି ହିଁ ମୁଭି ରିଲିଜ୍ ହେଇଛି, ଆଜି ପୁଣି ସେକେଣ୍ଡ ଦିନ, କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି ମୋତେ ମୁଁ ସେଇଟା ଜାଣିନି।
ନାଇଁ, ଯେତେବେଳେ ନିଜର ଭଏସ୍ ନିଜେ ଶୁଣନ୍ତି, ଆପଣଙ୍କୁ ଲାଗେ କି ଆଉ କିଛି ଏଫର୍ଟ ଦିଆଯିବା ଦରକାର, ଆଉ ଟିକେ କଲଚର କରାଯିବା ଦରକାର voice ଉପରେ?
ନିହାତି ଟିକେ ମୋର କ୍ୟାରେକ୍ଟର ହିସାବରେ ଟିକେ ଚେଞ୍ଜ ହେବାଟା ନିହାତି ଜରୁରୀ, କାହିଁକିନା ଭଏସ୍କୁ ମୁଁ ଯେତେବେଳେ ଫାଷ୍ଟ ଭଏସ୍ଟା ଦେଲି, ମୋତେ କହିଲେ ଟିକେ ପଜିଟିଭ ଭଏସ୍ଟା ହେଇଯାଉଛି, ଟିକେ ଦମଦାରିଆ ଭଏସ୍ଟା ଦରକାର।
ଏକ୍ଜାକ୍ଟଲି, ମୁଁ ସେଇଆ ହିଁ ପ୍ରଶ୍ନ କରିବା ପାଇଁ ଚାହୁଁଥିଲି।
ଟିକେ ଦମଦାରିଆ ଭଏସଟା ଦିଅ।
ଆପଣଙ୍କର ଲୁକ୍ ଖାଲି ହିରୋର ନୁହେଁ, ଆପଣଙ୍କ ଭଏସ୍ ବି ବହୁତ ପୋଲାଇଟ୍ ଆଉ ବହୁତ ସଫ୍ଟ ଭଏସ୍। ଆପଣ ତାକୁ ଟିକେ ନିଜ ତରଫରୁ ଚେଷ୍ଟା କରିକି ପରିବର୍ତ୍ତନ କରିକି
ହଁ, ମୁଁ ସେଇଟା ମୋତେ ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମୁଁ ଦେଖିଲି, ମୁଁ ମାର୍କ କଲି, ଫାଷ୍ଟ ଯେତେବେଳେ ଭଏସ୍ଟା ଦେଲି ମୋତେ ଲାଗିଲା ଟିକେ ପଜିଟିଭ ଭଏସ୍ ହେଇଯାଉଛି, ନେଗେଟିଭ ମାନେ ମୁଁ ଯେଉଁ ଲୁକ୍କୁ ନେଗେଟିଭ ନେଇକି ଦେଲି କହିଲି, ସେଇଟା ହେଲାନି। ତ ମୁଁ ନିହାତି ପରିବର୍ତ୍ତନ କରିବି, ଆଉ ଟିକେ ମଡିଫାଇ କରିବି।
ନିଶ୍ଚିତ ଭାବରେ ପୁରା କ୍ୟାରିୟର ପଡ଼ିଛି ଆପଣଙ୍କ ଆଗରେ ଏବଂ ବହୁତ ବଢ଼ିଆ ଆରମ୍ଭ ହେଇଛି ଆପଣଙ୍କର ଏବଂ ଧୀରେ ଧୀରେ ଯେଉଁ କହନ୍ତି ପଲିଶ ହେବା ପାଇଁ ବହୁତ ସମୟ ଅଛି। ଆମେ ବିଲକୁଲ ଆଶା ରଖିବୁ ଏବଂ ଅଲ୍ the best କହିବୁ ଆପଣଙ୍କୁ କି ଆପଣ ଆହୁରି ପଲିଶ ହୁଅନ୍ତୁ।
ନିଜର ଫଲ୍ଟଟାକୁ ଜାଣିବା ଆଉ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବା, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ଆପଣ ସେ ଜିନିଷଟାକୁ ଆଗରୁ ନୋଟିସ୍ କରିଛନ୍ତି ଆଉ ତାକୁ ସୁଧାରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦୁଇ ଜଣ ଦର୍ଶକ ଅଛନ୍ତି, ବ୍ରହ୍ମପୁରରୁ ପ୍ରଭାତ ଅଛନ୍ତି, ବାଙ୍ଗାଲୋରରୁ ଚନ୍ଦ୍ରୁ ଅଛନ୍ତି। ପ୍ରଭାତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କଥା ହୁଅନ୍ତୁ, ଶିବୁନ ଅଛନ୍ତି।
ହଁ ସାର୍, ନମସ୍କାର ସାର୍।
ନମସ୍କାର ପ୍ରଭାତ ଭାଇ।
ସାର୍, ଆପଣ କହିଲେ ହରି ପଟ୍ଟନାୟକ ବଡ଼ ଫ୍ୟାନ୍, ଆପଣ ହରି ପଟ୍ଟନାୟକ ଡାଇଲଗ କହିପାରିବେ?
ଦେଖନ୍ତୁ, ତାଙ୍କ ଡାଇଲଗ ମୁଁ ମନେ ଅଛି, ବଟ୍ ମୁଁ ତାଙ୍କୁ ତାଙ୍କ ଫିଲ୍ମର ଡାଇଲଗ ମୁଁ ସେମିତି କହିପାରିବିନି। ମୁଁ ତାଙ୍କୁ ବହୁତ ମାନେ।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଚନ୍ଦ୍ରୁ ଅଛନ୍ତି ବାଙ୍ଗାଲୋରରୁ। ଚନ୍ଦ୍ରୁ, ସୁପ୍ରଭାତ।
ହଁ, ସୁପ୍ରଭାତ ମ୍ୟାଡ଼ାମ।
କଥା ହୁଅନ୍ତୁ, ଶିବୁନ ଅଛନ୍ତି।
ହଁ sir, good morning.
Very good morning.
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଆପଣଙ୍କର ନୂଆ ଫିଲ୍ମ ଏବେ ହଲରେ ପଡ଼ିଥିବ?
ଆଜ୍ଞା, ଅନଲି ପ୍ୟାର ପଡ଼ିଛି ଏବେ ହଲରେ।
ଆଚ୍ଛା, ଆପଣ ତ ଦେଖିଲେ ତ ଯେମିତି ଡର ମାଡୁଛି, ଆଉ ଫିଲ୍ମରେ ଆହୁରି କେତେ କଣ ଡର ମାଡେ।
ନାଇଁ, ଡରିବାର କିଛି ନାହିଁ। ସାଧାରଣ ମଣିଷଟିଏ ଆପଣଙ୍କ ଭଳିଆ ମୁଁ ଚଳଚ୍ଚିତ୍ର ମାଧ୍ୟମରେ ଗୋଟେ ଭିନ୍ନ କଳାକାରରେ ଆପଣମାନଙ୍କ ସାମ୍ନାକୁ ଆସିଛି। ଦେଖନ୍ତୁ, ମୁଭିଟା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ସହଯୋଗ ନିହାତି ଦରକାର।
ତେବେ କ'ଣ କହିବା ପାଇଁ ଚାହିଁବେ ଅଡ଼ିଏନ୍ସ ମାନଙ୍କୁ? ଆପଣ ଆପଣଙ୍କ ପସନ୍ଦର କ୍ୟାରେକ୍ଟରରେ ଆସିଛନ୍ତି ଓନ୍ଲି ପ୍ୟାର ଚଳଚ୍ଚିତ୍ରରେ। ଆପଣ ଯଦିଓ ପୂର୍ବରୁ ଆସିଥିଲେ ଗୋଟେ ପଜିଟିଭ୍ କ୍ୟାରେକ୍ଟର, କିନ୍ତୁ ଆପଣଙ୍କର ଇଚ୍ଛା ଥିଲା ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଆସିବା ପାଇଁ। ଏବେ ଆପଣଙ୍କ ମନପସନ୍ଦର କ୍ୟାରେକ୍ଟରରେ ଆପଣ ଆସିଛନ୍ତି। କ'ଣ ଆପଣ କହିବେ ଦର୍ଶକମାନଙ୍କୁ?
ମୁଭି, ଏଇ ଯେଉଁ ମୁଭିଟା ରିଲିଜ୍ ହେଇଛି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ ଥିଲା, ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ମୋ ପାଇଁ। ଆଉ ବହୁତ ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ୁଛି ଏ ମୁଭିରେ। ଫାଇଟିଂ ସିନ୍ ଅଛି ବହୁତ, ଆଉ ବହୁତ ହି ମୋତେ ସାହାଯ୍ୟ କରିଛନ୍ତି ଆମର ମୁଭିରେ director sir, assistant director Manas ଭାଇ, କ୍ୟାମେରାମ୍ୟାନ୍ ରବି ଭାଇ, ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ସେ ସିନ୍ ଗୁଡ଼ା ସବୁ କଲାବେଳେ। ମାନେ ଗୋଟେ ଗୋଟେ ସଟ୍ ମାନେ ଏମିତି ଏମିତି ଯାଇଛି, ପଡ଼ିକି ଗଡ଼ିବା ପାଇଁ ମୋତେ ପାହାଡ଼ ତଳୁ ବିଭିନ୍ନ ପ୍ରକାର ସଟ୍ ସବୁ ନିଆହେଇଛି। ବହୁତ କଷ୍ଟ ହେଇଛି। ମୁଁ ତାକୁ ଟିକେ ଆଗରୁ କହିଲି, କଷ୍ଟ ନ କଲେ କେବେ ବି ଫଳ ମିଳିବନି। ତେଣୁ କଷ୍ଟ ଯେହେତୁ କରିଥିଲି, ଦେଖାଯାଉ କେତେ ଦୂର କ'ଣ ସକ୍ସେସ୍ ହେଇପାରୁଛି। ସେଟା ରହିଲା ଦର୍ଶକମାନଙ୍କ ଉପରେ, ସେମାନେ ମୋତେ କେତେ ଭଲ ପାଇବା ଦେଉଛନ୍ତି, କେତେ ସ୍ନେହ ଦେଉଛନ୍ତି, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଆମ କାମ କରିଚାଲିବା, ଆଗକୁ କାମ ମିଳିବ, କାମ କରିବା।
କାଲି ଆପଣଙ୍କ ମୁଭି ରିଲିଜ୍ ହେଇଛି, ଆଜି ଯେତିକି ଫୋନ୍ କଲ୍ ଆସିଛି ଆଉ ଯେତିକି ଆପ୍ରିସିଏସନ୍ ମିଳିଛି ଦର୍ଶକଙ୍କ ଠାରୁ, ଆପଣ ସେତିକିରୁ ହିଁ ଜାଣିପାରୁଥିବେ ଯେ କ'ଣ ସେମାନଙ୍କର ଭଲ ପାଇବା ରହିଛି ଆପଣଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଶିବୁନ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ, ଦର୍ଶକମାନଙ୍କ ସହିତ କଥା ହେଲେ। ବହୁତ ବହୁତ ଧନ୍ୟବାଦ। ତେବେ ମୌସୁମୀ, ବର୍ତ୍ତମାନ ସମୟ ତ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଶେଷ କରିବା।
କଳିଙ୍ଗ ସୁପ୍ରଭାତ।